ସାରା ଦୁନିଆରେ ଅନ୍ତିମ ସଂସ୍କାର ନେଇ ରହିଛି ଭିନ୍ନ ଭିନ୍ନ ପରମ୍ପରା। ମଣିଷ ଜୀବନର ଏହି ଶେଷ ମୁହୂର୍ତ୍ତକୁ ନେଇ ଅଲଗା ଅଲଗା ନିୟମ ପାଳନ କରାଯାଇଥାଏ। ସମସ୍ତ ଜାତିରେ ଭିନ୍ନ ଭିନ୍ନ ପ୍ରକାରରେ ମୃତ ଲୋକଙ୍କ ଅନ୍ତିମ ସଂସ୍କାର କରାଯାଏ। ହିନ୍ଦୁ ଧର୍ମରେ ମଣିଷଙ୍କ ମୃତ୍ୟୁ ପରେ ତାକୁ କୋକେଇରେ ନେଇ ମଶାଣିରେ ଜଳାଯାଇଥାଏ। ସେହିପରି ଖ୍ରୀଷ୍ଟିଆନ ଏବଂ ମୁସଲିମମାନେ ତାଙ୍କ ମୃତଦେହକୁ କବର ଭିତରେ ରଖି ପ୍ରାର୍ଥନା କରିବା ପରେ ମାଟିରେ ପୋତି ଦେଇଥାନ୍ତି। ଅତି ସାଧାରଣ ଏବଂ ଶାନ୍ତ ସରଳ ଭାବରେ ମୃତଦେହକୁ ନେଇ ଶେଷ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। କିନ୍ତୁ ଏମିତି ଏକ ଦେଶ ଅଛି ଯେଉଁଠି ସବୁଠାରୁ ଭିନ୍ନ ଶୈଳୀରେ ଅନ୍ତିମ ସମାଧି ଦିଆଯାଏ, ଆଉ ଶେଷ ମୁହୂର୍ତ୍ତ ବେଳେ ବଡ଼ ଧୁମଧାମରେ ଶେଷକୃତ୍ୟ କରିଥାନ୍ତି। ଏଭଳି ଏକ ସ୍ଥାନ ଅଛି ଯେଉଁଠି ମଣିଷଙ୍କ ମୃତଦେହକୁ ପ୍ରଥମେ ନିଆଁରେ ପୋଡ଼ାଯାଏ, ତାପରେ ସେହି ପାଉଁଶରୁ ସୁପ୍ ତିଆରି କରାଯାଏ। ତ ଆଉ ପୁଣି କେଉଁଠି ପୋତା ହୋଇଥିବା ମୃତ ଲୋକଙ୍କୁ ବାହାର କରାଯାଇ ମେକଅପ୍ ମଧ୍ୟ କରାଯାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚୀନର କିଛି ସହର ଅଛି ଯେଉଁଠି ଅନ୍ତିମ ସଂସ୍କାରର ଏକ ନିଆରା ପରମ୍ପରା ରହିଛି। ମଣିଷର ଅନ୍ତିମ ସମୟରେ ବାରରୁ କିଛି ଝିଅମାନଙ୍କୁ ଡକାଯାଇଥାଏ। ତାଙ୍କର ବିଶ୍ୱାସ ରହିଛି ଯେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଏହି କାର୍ଯ୍ୟ କରନ୍ତି। ଏହି ଅଦ୍ଭୁତ ପରମ୍ପରା ନା ଆପଣମାନେ ଆଗରୁ କେବେ ଶୁଣିଥିବେ ନା ଦେଖିଥିବେ। ଏଭଳି ପରମ୍ପରା ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ଅନ୍ତିମ ସଂସ୍କାର ବେଳେ କାହିଁକି ଏବଂ କ'ଣ ପାଇଁ ବାର ଡ୍ୟାନ୍ସରକୁ ନାଚିବା ପାଇଁ ଡାକିଥାନ୍ତି। ଚୀନର କିଛି ସ୍ଥାନରେ ଏଭଳି ପରମ୍ପରା ରହିଛି। ନା କେବଳ ଅନ୍ତିମ ଯାତ୍ରା ବେଳେ ସେମାନେ ନାଚନ୍ତି, ବରଂ ମୃତଦେହକୁ କଫିନ ଦେବା ବେଳେ ମଧ୍ୟ ଝିଅମାନେ ନାଚିଥାନ୍ତି। ଏସବୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଅଜବ ଲାଗିବ, କିନ୍ତୁ ସେଠାରେ ଏହା ଅତି ସାଧାରଣ ଅଟେ। ବାର ଡ୍ୟାନ୍ସରଙ୍କ ନାଚିବା ଫଳରେ ସେଠାରେ ଲୋକଙ୍କ ଭିଡ଼ ଜମେ, ଯାହାଫଳରେ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ସେଠାକାର ଲୋକଙ୍କର ବିଶ୍ୱାସ ରହିଛି। ଏହି କାରଣରୁ ଲୋକ ଭିଡ଼ ଜମାଇବା ପାଇଁ କବର ପାଖରେ ଏବଂ ଅନ୍ତିମ ସଂସ୍କାର ବେଳେ ଝିଅମାନେ ନୃତ୍ୟ କରିଥାନ୍ତି, ଯାହାଫଳରେ ଅଧିକ ଲୋକ ଆସି ସେଠାରେ ଜମା ହୋଇଥାନ୍ତି। Bureau report, Odisha Bhaskar.